ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି। ମୁଁ ଦାନ୍ତ କାଠିକି ବସିଛି ଧରିକି। ସକାଳୁ ସକାଳୁ ଏତେ ବର୍ଷା ହେଉଛି କହିବାର ନାହିଁ। ବାପା ତାର ଖାଲି ଆମ୍ବ ଖାଇବ ବୋଲି କହୁଛି, ଆମ୍ବକୁ ଖୋଲୁ। ଆମ୍ବକୁ ଖୋଲିବି କ'ଣ? ମୋ ବୋଉ ତାକୁ ଖାଲି ଚିଡ଼ିଲାଣି, କହୁଛି ଆମ୍ବକୁ ଖୋଲୁ। ଆମ୍ବଟା ମାନେ ସିଏ ଜାଣିପାରୁନି ଆମ୍ବଟା କ'ଣ ଖୋଲା ହେବ, ତା ଭିତରୁ ସେ ଖାଇବ। ବର୍ଷା କିନ୍ତୁ ବହୁତ ଜୋର ହେଉଛି। ମୁଁ ଭାବୁଥିଲି ଆଜି ଉପରଓଳିକି ଯିବି ଭାରି ବୋଲି, ଦେଖିଲା ବେଳକୁ ବର୍ଷା ହେଲା। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ବର୍ଷା ଖାଲି କରୁଛି। ଏଇପରି ବର୍ଷା ଖାଲି କରୁଛି। ମୋ ବୋଉ ତାର ଫୋନରେ କଥା ହେଉଛି। ମୋ ବାପା ଯାଇଛନ୍ତି ତାଙ୍କ କ'ଣ ମୋ ବୋଉର ମାମୁଁ ଘରକୁ, ମୋ ବୋଉର ମାମୁଁ ଘରକୁ, ମାଉସୀ ଘରକୁ ମୋ ବାପା ଯାଇଛନ୍ତି ଯେ ମୋ ବୋଉ କଥା ହେଉଛି। ବର୍ଷା ହେଉଛି ବୋଲି ମୋ ବାପା କହୁଛନ୍ତି କେମିତି ଯିବି, ସେଇଆକୁ କଥା ହେଉଛନ୍ତି। ଆଉ ଏଠି ପିନୁ, ପ୍ରୀତି, ପାପାଲି ହେରିକା କ'ଣ କରୁଛନ୍ତି ମୁଁ ଦେଖାଉଛି।
ତୁ କାଇଁ।
ଝିଅ, ତୁ ରାଜା ହେଇଗଲୁ। ଏ ବାପୁ ପୁରା ପୋଜ। ଏ ଗଳି ପଡ଼ିବ, ସେମିତି ଗୋଡ଼ ଦେ ନା, ଗୋଡ଼ ଦେ ନା, ଗଳି ପଡ଼ିବ। ଆଜି ଆମର ଶାଗ ଭଜା। ହଁ, ଯାଉଛି। ଦହି ବାଇଗଣ କ'ଣ ଦଉଛି ଦଉଛି। ଆମେ ଯାଉଛୁ ଆଗେ ଖାଇବୁ ଗରମ ଭାତ, ଡାଲି। ସେ ସବୁ ବାଢ଼ିକି ନେଇଗଲେଣି, ଖାଲି ଶାଗ ଭଜା ଆଉ ଏଠି ଦହି ବାଇଗଣ ଥୁଆ ହେଇଛି, ଖାଇଦିବ ଆଗେ। ଯେଉଁ ଆରଥର ଆସିଥିଲେ ଏରା ଆଉ କ'ଣ ଗୋଟେ ଲାଗିଥିଲା, ଏଇଟା କିନ୍ତୁ ଏବେ ଭେଣ୍ଡି ସବୁ ଲାଗିଛି। ଏଇଟା ସବୁ ଭେଣ୍ଡି ଫଳିବ ଟିକେ ଖରାଦିନ, ଜୋର ଜୋର ଖରାଦିନେ। ହଁ ବେ ପୁଅ, ହେଇଛି କେତେ ପିଜୁଳି। ଏଗୁଡ଼ା ସବୁ ବୋଇତାଳୁ ଲାଗିଛି, ବୋଇତାଳୁ ଫଳିଛି ବି। ମୋ ବୋଉ ଆମ ଘରକୁ ବି ଦୁଇଟା ଦେଇଥିଲା। ଏଗୁଡ଼ା ସବୁ ବୋଇତାଳୁ। ଏଇଟା ଗୋଟେ ହେଇ ଫଳିଛି, ହେଟା ଗୋଟେ, ଏପଟା ସବୁ ଆଗେଇ।
ବୋଇତାଳୁ।
ହୁଁ, ତିନିଟା ଫଳିଛି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ।
ଦିଟା ଫଳିଛି।
ଆଉ ଏଇଟା କେତେ ପିଜୁଳି ହେଇଛି।
ସେ ବଡ ଗଛରେ ଅନା ଦିଟା।
ଏଗୁଡ଼ା କେତେ ପିଜୁଳି ହେଇଛି, ପୁରା ତଳେ ଆମ ଡାଳ ଲାଗିଛି, ଆମେ ପୁରା ମାଟିରେ ଲାଗିଛି, ତା ସହିତ ପିଜୁଳି ହେଇଛି।
ଦିଟା ପିଜୁଳି ମାମା ଦେଇଥିଲା।
କାଇଁ ପୁରା ପାଚିଛି କି ମା ଗୋଟେ ପାରିକି ନେଇଥିଲା।
ଏଇଠି ଅନା, ଏଇଠି ଏଇଠି ଥିଲା ଗୋଟେ।
ଏଇଗୁଡ଼ା କେତେ ହେଇଛି, ବହୁତ ହେଇଛି। ସେ ବଡ଼ ଗଛଟା, ହଁ ବେ, ସେ ଗଛଟାରେ ହେଇଛି ବା କଷି, ଜଣା ପଡ଼ୁନି, ମୋବାଇଲରେ ଜଣା ପଡ଼ୁନି।
ହେଇଛି ଗୋଟେ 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 ପାଚିଲା ହେଇଛି।
ହେଇଗୁଡ଼ା କିନ୍ତୁ ହେଇଛି। ଆଉ ସେ ବଡ଼ଟାରେ କ'ଣ ପାଚିଛି ନା ବଡ଼ ଗୁଡ଼ାରେ ସଇଲାଣି ନା କ'ଣ?
ହଁ, ମତେ ବା ମାମା ଦିଟା ଦେଲା।
ଏଇଟା କିନ୍ତୁ କଷି ତ ଅଛି। ଆଉ ଏଇଟାରେ ପୁରା ଏଇ ଗଛଟା ଆମର ତଳେ ଲାଗିଛି। ଏଇଗୁଡ଼ା ସବୁ ଫଳିଛି ହେଇଛି। ଏଇଟା ପୁରା ଏଇଠି ଦୁଇଟା
ଏଇଟା।
ହେଇଛି। ଆରେ ଛିଡ଼ା ନା, ଛିଡ଼ା ନା। ଆଉ ଏଗୁଡ଼ା ତ ସେଦିନଠୁ ଅଛି ଲଙ୍କା ବଡ଼ଟେ।
ହଁ, ଏଇଟା ଗୋଟେ।
ହେଇରେ ପୁଅ, କୋଉଟା ଏଇଟା ଝିଅ କହୁଛି।
ମୋ ହାତ ପାଇବନି।
ଏ ବାଗେଇ ହାଡ଼େ ଝିଅ, ଯିବୁନି ହାଡ଼େ, ନନ ଥିବେ।
ହଁ, ହେଇଟା।
ଏଗୁଡ଼ା ଆମର ସବୁ କ'ଣ? କୋଉଟା କିଲୋ ମା?
ଏଇ ପଟୁକା ଏଇଠିକା। ଭାଇ ବି ହାତ ପାଇବନି, ଭାଇ ହାତ।
ଆଉ ମୋ ହାତ କେମିତି ପାଇବ? ଏଗୁଡ଼ା ସବୁ ଧଣିଆ, ଧଣିଆ ମାନେ ଶୁଖିବ ଆଉ ଶୁଖିକି ମଞ୍ଜି ରହିବ। ଆଉ ଏଇଗୁଡ଼ା ଆରଥର ଆସିଥିଲି, କେଡ଼ିକି କେଡ଼ିକି ମକା ଗଛ ହେଇଥିଲା। କେତେ ବଡ଼ ବଡ଼ ମକା ଗଛ ସବୁ ହେଲାଣି, ମାନେ ଫଳିବା ଫଳିବା ହେଇଗଲାଣି। ଆଉ ବର୍ଷା ଉଠେଇଲାଣି ପୁରା ଆକାଶ। ଏଇଗୁଡ଼ା ଏମିତି ମକା ଗଛ ଗୁଡ଼ା ସବୁ କେତେ ବଡ଼ ବଡ଼ ହେଇଛି, ବଢ଼ିଆ ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍।
ମମି, ଏଇଟା ପାଚିଛି, ଆଇଲୁ ଦେଖିବୁ।
ଏ ଚଢ଼ ନା, ଛୋଟ ଗଛଟାରେ ଚଢ଼ ନା, ଭାଙ୍ଗିଯିବ। ଏ ଆସ୍ତେ କିରି, ଧୀରେ କିରି ଦେଖିବା ପୁଅ ହେଇଛି।
ଏ ଭାଙ୍ଗିଗଲା ଡାଳିଟା।
ଆ ହଉ, ଯା କାଟିକି ଖାଇଦବା।
ହେ, ଭାଙ୍ଗିଗଲା ଡାଳିଟା ଏଇଟା।
କାଇଁ ଆରେ ପିନୁ, ଭାଙ୍ଗିଦେଲୁ। ଏଇଟା ଗୋଟେ ବାଇଗଣ ଗଛ ଆମର, କେତେ ଫୁଲ ହେଇଛି ବାଇଗଣ ଗଛଟାରେ। ଏଇଟା ଗୋଟେ ନୀଲଜି ଶାଗ, ଏଇ ଶାଗଟା ବଢ଼ିଆ ଲାଗେ ଭାଜିକି ଖାଇଲେ। ଆଉ ଏଇଟା ପିଆଜ ସବୁ ମୋ ବୋଉ ତାର ଲଗେଇଛି ପିଆଜ, ମାନେ ପିଆଜ ଉପଡ଼ା ହେଇନି। ଆଉ ଏଗୁଡ଼ା ଆଉ ସେଠୁ ରସୁଣ ପିଆଜ ଯେଉଁ ଆରଥର ଲଗେଇଥିଲେ, ସେଠୁ ସବୁ ଉପାଡ଼ିକି ଆଣି ସାରିଲିଣି। ଏଗୁଡ଼ା ଲଙ୍କା, ଏଗୁଡ଼ା ସବୁ ଶାଗ। ଏଗୁଡ଼ା ସବୁ କ'ଣ ଲାଗିଛି? ଜହ୍ନି ସବୁ ଝଟା ପୋତା ହେଇଛି। ଏଗୁଡ଼ା ଜହ୍ନି। ଏଇ ବାଇଗଣ ଗୁଡ଼ା ତ ଗୋଟେ ଗୋଟେ ଫଳୁଛି। ଆଉ ଏଗୁଡ଼ା ଜହ୍ନି। ମୁଁ ସେପଟକୁ ଯାଏ। ଆଉ ଏଇଠି ଆମ କଦଳୀ କାନ୍ଧି ଭାଙ୍ଗି ପଡ଼ିଛି, ମୋ ବୋଉ ତାକୁ ଦେଇଛି ଢିରା। ସିଆଡ଼େ ଅଛି କ'ଣ କେଜାଣି। ଏରା ସବୁ ଆଗେ ଯେଉଁଟା ଫଳ ଥିଲା ସବୁ ଇଏ କରିଦେଇଛନ୍ତି। ଏଇଟାରେ ଆମର ଲେମ୍ବୁ ହେଇଛି, ବୋଉ କହୁଥିଲା କେଉଁଠି ହେଇଛି ବୋଲି, କେଉଁଠି ଫଳିଛି କେଜାଣି। ଏରା ତାଙ୍କର ବି ସେ ପିଜୁଳି ଗଛଟାରେ ବହୁତ ପିଜୁଳି ହେଇଛି, କିନ୍ତୁ କ୍ୟାମେରାରେ ଜଣାପଡ଼ୁନି। ଆଉ ମୁଁ ପାଖକୁ ଯାଇକି ଦେଖାଉଛି। ଏଇଟା ଆମର ସବୁ ନେଉଟିଆ ଶାଗ। ଆଉ ଏଇଟା କ'ଣ ଖଡ଼ା ଶାଗ ନା ନେଉଟିଆ କେଜାଣି, ମୁଁ ଜାଣିପାରୁନି। ଆଉ ଏଇଗୁଡ଼ା ସବୁ ଖଡ଼ା ଶାଗ। ଏଇ ନାଲି ଖଡ଼ା ଗୁଡ଼ା ବଢ଼ିଆ ଲାଗେ ଖାଇବାକୁ। ଆଉ ସେଇଟା ବି ବୋଧେ ନେଉଟିଆ କି କ'ଣ, ଏଇଟା କିନ୍ତୁ ବଢ଼ିଯାଇଛି। ଏଇଟା ନେଉଟିଆ ବୋଧେ କି? ହଁ, ନେଉଟିଆ। ଆଉ ସେଇଗୁଡ଼ା କ'ଣ ଲାଗିଛି କେଜାଣି। ଏଇଟା ଗୋଟେ ମୁଁ ଦେଖାଉଛି, ଗୋଟେ ଶାଗ ଗଛ କେତେ ଝାଙ୍କାଳିଆ ହେଇଛି। ଏଇ ଶାଗ ଗଛଟା କେତେ ବଢ଼ିଆ ଲାଗୁଛି, ପୁରା କଡ଼ା ଶାଗ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଶାଗ ଗଛ କେତେ ଝାଙ୍କାଳିଆ ହେଇଛି, ଏଇ ଯେଉଁ ନୀଲଜି ଶାଗ ଗଛ। ଏଇଗୁଡ଼ା ସବୁ ଏଗୁଡ଼ା ବି ପୁରା ଝାଙ୍କାଳିଆ ହେଇଛି। ଆଉ ଏଗୁଡ଼ା ବାଇଗଣ ଲାଗିଛି ସବୁ, ବଢ଼ିଆ ଗଛ ହେଇଛି, ଫଳିବ। ଆଉ ଏଇଟା ଖରାଦିନ, ତଥାପି ଗୋଟେ ଗୋଟେ ଗଛରେ ଫୁଲ ହେଲାଣି। ଏଇଗୁଡ଼ା ଗୋଟେ ଗୋଟେ କଷି ବି ହେଇଛି ଫୁଲ ନା। ହେଇଟା କ'ଣ? ଆ କ'ଣ ପାଇଁ ଏଇ ଗଛଟାରେ କଷି ହେଇଛି? ଏଇ ଗଛଟାରେ କଷି ହେଇଛି ଗୋଟେ ଗୋଟେ, କିନ୍ତୁ ବଢ଼ିଆରେ ହେଇଛି। ଆଉ ଆମ ଚୁଲି ପାଖରେ ଏଇଠି ମୋ ବୋଉ କଲରା ଗଛ ଲଗେଇ ଦେଇଛି, ଆମର କଲରା ଫଳୁଛି। ଏଇଟା କି ଗଛ କ'ଣ? ଡାଳିମ୍ବ। ଡାଳିମ୍ବ ଗଛରେ ତା ଫୁଲ କିନ୍ତୁ ବଢ଼ିଆ ଦେଖାଯାଉଛି। ଡାଳିମ୍ବ ଗଛରେ ମୋ ବୋଉ ଝଟା ପୋତି ଦେଇଛି, ଆମର କଲରା ଫଳୁଛି। ଏଇଟା କଲରା, ଏଇଗୁଡ଼ା ବି ବହୁତ ଫଳିଛି। ଏଇଠି ଆମର ଫୁଲ ସବୁ ଗୋଲାପ ଫୁଲ ଫୁଟିଛି। ଫୁଲ ସବୁ ପହରଦିନ ମୁଁ ଆସିଲା ବେଳକୁ ବହୁତ ଫୁଟିଥିଲା, କିନ୍ତୁ ଆଜିକି ସବୁ ଝଡ଼ିଗଲାଣି ବହୁତ। ଏଗୁଡ଼ା କଳମା ଶାଗ ଆମର ମୋ ବୋଉ ବୁଣିଛି କଳମା ଶାଗ। ଏଗୁଡ଼ା ଗାଜର ଗଛ ଆଜି ଯାଏ ଅଛି ଆହୁରି। ଏଗୁଡ଼ାକ ଫୁଲ, କେତେ ଫୁଲ ଏଗୁଡ଼ା, ବହୁତ ଫୁଲ ଝଡ଼ି ଯାଉଛି, ଗୋଲାପ ଫୁଲ ସବୁ। ଆଉ ଏଇଠି ସେଇ ପିଜୁଳି ଗଛଟାରେ କେତେ ପିଜୁଳି ଫଳିଛି ମୁଁ ଦେଖୁଛି। ଏଇଟା ଗୋଟେ ହେଉଛି ଥାଲୁକୁଡ଼ି ପତ୍ର, ଯେଉଁଗୁଡ଼ା ବି ମାନେ ଯେଉଁଟାକି ମାନେ ବହୁତ ଔଷଧ, ମାନେ କ'ଣ ଔଷଧକାରୀ ଗୁଣ ଅଛି ଥାଲୁକୁଡ଼ି ପତ୍ର, ସରି, ଔଷଧୀୟ ଗୁଣ ଅଛି। ମୋ ବୋଉ କୁଆଡ଼େ ଗାଈ ହଇରାଣ କରୁଛି, ମୋ ବୋଉ ଖାଲି ଚିଲଉଛି। ଆଉ ଏଇଗୁଡ଼ା କେତେ ପିଆରା ହେଇଛି, ହାତ ବି ପାଇବ ଏପଟରୁ। ଏଗୁଡ଼ା କେତେ ପିଆରା ହେଇଛି, ମୋ ହାତ ବି ପାଇବ। ଜଣା ପଡ଼ୁଛି କି ନାହିଁ ମୁଁ ଜାଣିନି, ଫଳିଛି। ଆଉ ଏଗୁଡ଼ା ବହୁତ ଫଳିଛି କିନ୍ତୁ ପିଆରା। ଏଇଟା ମୁଁ ହାତ ବଢ଼େଇକି ଆଣେ, ମୋ ହାତ ପାଇବ କି ନାହିଁ କେଜାଣି। ଏଇଟା ମୋ ହାତ ବଢ଼େଇକି। ଏଇଟା ଆଣିଲି ପିଆରାଟା।